ଆଜି କରିବା ଉଷୁନା ଚାଉଳର ସରୁ ଚକୁଳି, ସେଇଟା ବି ବିନା ବିରି, ଇନୋ, ସୋଢ଼ାରେ କରିବା। ହେଲେ ବି ଚକୁଳି ଆମର ପୁରା ସରୁ, ପୁରା ପତଳା ହେବ, ପୁରା ସଫ୍ଟ ଆଉ ଜାଲିଦାର ହେବ। ଆପଣମାନେ ତ ଏଇ ଚକୁଳି କରିଥିବେ ଯଦି ଜାଣିଥିବେ, ନହେଲେ ତ ଆପଣମାନେ ଏଇ ଟାଇପ୍ର ଗୋଟେ ଥର ଚକୁଳି କରନ୍ତୁ। ସବୁ ଟିପ୍ସ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଏହା ସହିତ ଆପଣମାନେ ଘୁଗୁନି ହେଉ, ଚଟଣି ହେଉ, କ୍ଷୀର, ଯାହା ସହିତ ବି ଖାଇବେ ନା, ବହୁତ ବଢ଼ିଆ ଲାଗିବ। ଆଉ ଏତେ ସଫ୍ଟ ଯେ ଆପଣମାନେ ଏଇଠି ଦେଖିପାରୁଥିବେ ପିଠା କେତେ ଜାଲି ଆଉ କେତେ ସଫ୍ଟ ହେଇଛି। ଏଇଠି ଦେଖନ୍ତୁ, ଗୋଟେ ପିଠା ମୁଁ ଆପଣଙ୍କୁ ଖୋଲିକି ବି ଦେଖାଉଛି। ଦେଖନ୍ତୁ କେତେ ଜାଲି, ହାତ ପାପୁଲି ବି ଜଣାପଡ଼ୁଛି, ଏତେ ସଫ୍ଟ ଆଉ ଏତେ ଜାଲିଦାର ହେବ ଯେ। ଆଉ ୟାକୁ ଆମେ ଆଜି ବିନା ବିରି ଆଉ ବିନା ଇନୋ ସୋଡ଼ା ଦେଇକି କରିବା। ସବୁ ଟିପ୍ସ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଆଉ ଭିଡ଼ିଓଟି ପୁରା ଦେଖିକି ଏଇ ଟାଇପ୍ର ଗୋଟିଏ ଥର ଏଇ ଚକୁଳିକୁ କରନ୍ତୁ। ଆଶା କରିବି କି ଆପଣମାନଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ନିଶ୍ଚିତ ଭାବରେ ଫଲୋ କରିନେବେ। ନମସ୍କାର, ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜୁଲିସ୍ କିଚେନ୍କୁ। ତାହେଲେ ଆରମ୍ଭ କରିବା ଆଜିର ରେସିପି। ଆଉ ଏଇ ଚକୁଳି କରିବା ପାଇଁ ପ୍ରଥମେ ଆମେ ଏଇଠି ଉଷୁନା ଚାଉଳ ନେବା। ଏଇଠି ଦେଖିପାରୁଥିବେ, ଘରେ ଯେଉଁ ନର୍ମାଲ୍ ଚାଉଳ ଆମେ ଡେଲି ଭାତ ଖାଇଥାନ୍ତି, ସେଇ ଚାଉଳ ମୁଁ ନେଇଛି। ଏଇଠି ଦେଖନ୍ତୁ, ପାଖରୁ ମୁଁ ଦେଖାଉଛି। ଆଉ ଉଷୁନା ଚାଉଳ ଏଠି ମୁଁ 2 ଗିନା ନେଲି, ଆପଣମାନେ ଆପଣଙ୍କ ଅନୁସାରେ କମ୍ ଅଧିକା କରିବେ। ଆଉ ଉଷୁନା ଚାଉଳଟା ଭିଜିବାକୁ ଯେହେତୁ ଆମେ ଟିକେ ସମୟ ଲାଗିବ, ସେଇଟା ବି ମୁଁ ଆପଣମାନଙ୍କୁ କହିବି। ଉଷୁନା ଚାଉଳ ବି ବହୁତ ସମୟ ଭିଜିବନି। ଆଉ ଏଇଠି ମୁଁ ଦେଖନ୍ତୁ, 2 ଗିନା ଚାଉଳରେ ମୁଁ କେତେ ଅରୁଆ ଚାଉଳ ଦେଇଛି, ମାତ୍ର ହାତରେ 2 ମୁଠା ହେବ ବା 1/4 ଗିନାର ଚାଉଳ। ଏଇଠି ଦେଖନ୍ତୁ, ଉଷୁନା ଚାଉଳ ଆମର ଗୋଟେ ଗିନାଟା ପାଖାପାଖି ଆମର 200 ଗ୍ରାମ ଚାଉଳ ହେବ, ମାନେ ମୁଁ 400 ଗ୍ରାମର ଉଷୁନା ଚାଉଳ ନେଇଛି। ଆଉ ଏଇଠି 2 ମୁଠା ତା ପାଇଁ ମୁଁ ଏଇଠି ଅରୁଆ ଚାଉଳ ନେଲି। ଅରୁଆ ଚାଉଳ ନ ନେଲେ ବି ପିଠା ବହୁତ ବଢ଼ିଆ ହେବ। ଆପଣମାନେ ଯଦି ଚାହିଁବେ ନେବେ, ନହେଲେ ସ୍କିପ୍ କରିଦେବେ। ପିଠାଟା ବାଇଣ୍ଡିଂ ପାଇଁ ମୁଁ ଅରୁଆ ଚାଉଳଟା ନେଇଛି। ଆଉ ଏଠି ଦେଖନ୍ତୁ, ଚାଉଳକୁ ମୁଁ 2ରୁ 3 ଥର ଭଲ ଭାବେ ଧୋଇକି ନେଇ ଆସିଲି। ଆଉ ଏଇଠି ଆମେ ଗରମ ପାଣିରେ ଉଷୁନା ଚାଉଳକୁ ଭିଜେଇବା। ଆମର ଉଷୁନା ଚାଉଳଟା ଭିଜିବା ପାଇଁ ଟିକେ ସମୟ ଅଧିକ ଲାଗିଥାଏ, 6-7 ଘଣ୍ଟା। ଏଇଠି ମୁଁ 4ରୁ 5 ଘଣ୍ଟା ମାତ୍ର ଉଷୁନା ଚାଉଳକୁ ଭିଜେଇବି, ଯେହେତୁ ମୁଁ ଏଠି ଗରମ ପାଣି ଦେଲି। ଗରମ ପାଣି ମାନେ ପୁରା ଫୁଟୁଥିବ ପାଣି ଦେବେନି। ଆଉ ଏଠି ଧ୍ୟାନ ରଖିଥିବେ, ହାତକୁ ଯେମିତି ସହି ହେଉଥିବ ସେଇ ଟାଇପ୍ର ଗରମ ପାଣି ଦେବେ। ପୁରା ଫୁଟୁଥିବ ପାଣି ଦେଲେ କ'ଣ ହେବ ନା, ଚାଉଳଟା ଆମର ସିଝିଯିବ ପୁରା, ଆଉ ଚକୁଳି କଲାବେଳକୁ ଆମର ଚକୁଳିଟା ପୁରାପୁରି ଫାଟିଯିବ। ଏଇଠି ଦେଖନ୍ତୁ, 4-5 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଚାଉଳ କେତେ ଭଲ ଭାବେ ଭିଜିଯାଇଛି। ଆଉ ଚାଉଳକୁ ମୁଁ ଧୋଇକି ତାକୁ ବାଲି ବାଛିକି ଭିଜେଇଥିଲି। ଆଉ ଥରେ ବି ମୁଁ ଏଠି ଚାଉଳକୁ ଧୋଇକି ନେଇ ଆସିଛି। ଏବେ କ'ଣ କରିବା ନା, ଚାଉଳକୁ ଗୋଟେ ମିକ୍ସିଂ ଜାର୍କୁ ଆଡ଼୍ କରିଦେବା। ଯେହେତୁ ମୁଁ ଟିକେ ଅଧିକ ଚାଉଳ ନେଲି, ମୁଁ ଦୁଇଥର ବାଟିଛି। ଆଉ ଯେମିତି ମୁଁ କହିଲି, ଆପଣ ଆପଣଙ୍କ ଅନୁସାରେ କମ୍ ଅଧିକା ଚାଉଳ ନେଇପାରିବେ। ଏଠି ମୁଁ ପାଣି କେତେ ଦେଲି, ଏଠି ଦେଖନ୍ତୁ, ଚାଉଳକୁ ବୁଡ଼ିଲା ଭଳିଆ ପାଣି ଆମକୁ ନେବାକୁ ହେବ। ଯେହେତୁ ଉଷୁନା ଚାଉଳଟା, ଯେମିତି ମୁଁ କହୁଛି, ଉଷୁନା ଚାଉଳଟା ଟିକେ ଲେଟ୍ ହୁଏ ବାଟିବା ପାଇଁ ଆଉ ପାଣି ଟିକେ ଅଧିକ ଲାଗିଥାଏ। ଏବେ ଆମେ ଏଇଠି ଦେଖନ୍ତୁ, ଚିକଣ କରିକି ବାଟିକି ଏଠି ନେଇ ଆସିବା। ପ୍ରଥମ ଥର ମୁଁ ଏଇଠି ବାଟିକି ନେଇ ଆସିଛି। ଆଉ ତାକୁ ଏମିତି ଗୋଟେ ଯେକୌଣସି ବାଉଲ୍ ହେଉ, ଜାଗା ହେଉ, ଆପଣଙ୍କ ପାଖରେ ଡିସ୍ ହେଉ, ଯାହା ହେଉ, ଏଠି ଆମେ ଏମିତି ବାହାର କରିଦେବା। ପ୍ରଥମ ଥରଟା ମୁଁ ଏମିତି ଚିକଣ କରିକି ବାଟିକି ନେଇ ଆସିଛି ଆଉ ତାକୁ ବାହାର କରିଦେଇଛି। ଆଉ ସେକେଣ୍ଡ ଥର ବି ଏମିତି ବାଟିକି ଏଠି ନେଇ ଆସିଲି। ୟାକୁ ବି ମୁଁ ଚିକଣ କରିକି ଏମିତି ବାଟିକି ନେଇ ଆସିକି ଏଠି କ'ଣ କରିବା ନା, ସବୁଯାକ ପିଠଉକୁ ଏଠି ମୁଁ ଏଇଭଳି ଗୋଟେ ଡିସ୍କୁ ବାହାର କରିଦେଇଛି। ଆଉ ତାକୁ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଯେହେତୁ ଆମକୁ ପିଠାକୁ 4-5 ଘଣ୍ଟା ବା 6-7 ଘଣ୍ଟା ପର୍ଯ୍ୟନ୍ତ ମୁଁ ରଖିଥିଲି, ଆପଣ ଚାହିଁଲେ 4-5 ଘଣ୍ଟା ରଖିପାରିବେ। ଆଉ ଏଠି ଲୁଣ ଦେଇକି ଆମେ ଗୋଳେଇ ଦେବା। ଆଉ ଲୁଣଟା ଆମେ ଏଇଟା ଯେହେତୁ ଶୀତ ଦିନ, ସେଇଥିପାଇଁ ମୁଁ ଲୁଣ ଆଡ଼୍ କଲି। ଆପଣମାନେ ଖରା ଦିନ ହେଲେ ଲୁଣଟା ଦେବେନି, ନହେଲେ ସେ ଖଟା ହେଇଯିବ। ଟିକେ ପିଠାକୁ ଆମେ ଏମିତି ହାତରେ ଏମିତି ଟିକେ ଫେଣ୍ଟି ଦେବା। ଆଉ ତାକୁ ଆମେ ଲୁଣ ଦେଇକି ଆମେ ଏମିତି ଫେଣ୍ଟି ଦେଲେ, ତାପରେ କ'ଣ କରିବା ନା, ଘୋଡ଼େଇକି ଏଠି ମୁଁ 6ରୁ 7 ଘଣ୍ଟା ରଖିଦେଇଛି। ଆଉ 6-7 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଏଠି ଖୋଲିକି ଦେଖେଇବି। ଦେଖନ୍ତୁ, ଏଠି ଦେଖନ୍ତୁ, ଯେତିକି 6-7 ଘଣ୍ଟା ଏଇଠି ମୋର ହେଇଗଲାଣି। ଆଉ ଏବେ ଏଇଠି ଦେଖାଉଛି ମୁଁ, ଦେଖନ୍ତୁ, ପିଠା ଆମର ଟିକେ ପୁରାପୁରି ଫୁଲି ଯାଇଛି ଆଉ ପିଠଉ ଆମର ପୁରାପୁରି ବହଳିଆ ଅଛି। ଏଠି କେତେ କେମିତି କ'ଣ ପାଣି ଦିଆଯିବ, ବ୍ୟାଟରଟା କନସିଷ୍ଟେନ୍ସି କେତେ ରହିବ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଏଠି ପ୍ରଥମେ ଆମେ ଟିକେ ଫାଷ୍ଟ ପାଣି ଦେଇକି ଗୋଳେଇବା। ଆମେ ତ ଲୁଣ ଦେଇ ଦେଇଥିଲେ, ଆଉ ପାଣି ଦେଇ ସାରିଲା ପରେ ବି ଆଉ ଟିକେ ଲୁଣ ଦେଇ ଲାଗିପାରେ, ଆପଣମାନେ ଦେଖିକି ଲୁଣଟା ଆଡ଼୍ କରିବେ। ଏଠି ଯେହେତୁ ପିଠଉ ବହୁତ ବହଳିଆ ଅଛି, ପ୍ରଥମେ ଆମେ ଗୋଳେଇ ଦେବା ଏତିକି ପାଣି ଦେଇକି। ଆଉ ବ୍ୟାଟରଟାକୁ କନସିଷ୍ଟେନ୍ସି ଦେଖିକି ଆପଣ ପାଣି ଆଡ଼୍ କରିବେ, ପାଣିର ମାପ କିଛି ନାହିଁ। ଏଠି ଦେଖନ୍ତୁ, ବ୍ୟାଟରଟା କେତେ ବଢ଼ିଆ ଲାଗୁଛି। ଆଉ ବ୍ୟାଟରକୁ ଆମକୁ ପୁରା ପତଳା କରିବାର ଅଛି। ଏଠି ଦେଖନ୍ତୁ, ଆଉ ଟିକେ ମୁଁ ପାଣି ଆଡ଼୍ କଲି। ଆଉ ପାଣି ଆଡ଼୍ କରିସାରିଲା ପରେ ଆଉ ଥରେ ଭଲ ଭାବେ ଆମେ ମିଶାଇଦେବା, ଯେମିତିକି ଆମର ପୁରାପୁରି ଲମ୍ସ ବିଲକୁଲ ବି ନ ରହିବ ଆଉ ଭଲ ଭାବେ ଏଠି ମିଶିଯିବ। ଏଇଠି ମୁଁ ଦେଖନ୍ତୁ, ଭଲ ଭାବେ ମିଶାଇ ସାରିଲା ପରେ ଆପଣଙ୍କୁ ବ୍ୟାଟର ଦେଖାଉଛି। ଦେଖନ୍ତୁ କେତେ ପତଳା ରହିବ। ଏତିକି ଆମକୁ ପତଳା କରିବାର ଅଛି। ଆଉ ଡଙ୍କାରୁ ଯେମିତି ଆମକୁ ଏମିତି ପୁରାପୁରି ପିଠଉ ଗୁଡ଼ା ଯେମିତି ଡଙ୍କିରୁ ବାହାରି ଯାଉଥିବ। ଏଇଠି ମୁଁ ଆପଣଙ୍କୁ ଦେଖେଇଲି, ଏଇଠି ଜାଣିପାରୁଥିବେ। ଏବେ ପିଠା କରିବା, ବ୍ୟାଟରକୁ ସାଇଡ଼୍ରେ ରଖିବା। ଆଉ ପିଠା କରିବା ପାଇଁ ମୁଁ ଏଠି ଗୋଟେ ନନଷ୍ଟିକ୍ ତାୱା ନେଇଛି। ଆପଣମାନେ ଚାହିଁଲେ ଏଠି ଲୁହା ତାୱା ବି ନେଇପାରିବେ, କିନ୍ତୁ ଲୁହା ତାୱାକୁ ଯେମିତି ତେଲ ଦେଇକି ଆପଣମାନେ ଧୋଇଦେବେ ତାୱାକୁ, ଆଉ ଟିକେ ତେଲିଆ ତାୱା ନେବେ। ଏଇଠି ମୁଁ କ'ଣ କରୁଛି ନା, 4-5 ଡ୍ରପ୍ ତେଲ ଦେଇ ଦେଇକିନା ଗୋଟେ ଟିସୁ ପେପରରେ ଏମିତି ଆମେ ତେଲକୁ ପୁରାପୁରି ପୋଛିଦେବା। ନହେଲେ ଆପଣମାନେ ଧୋଇଦେବେ ଯଦି ଟିସୁ ପେପର୍ ନଥିବ ତ, ନହେଲେ ଗୋଟେ କପଡ଼ାରେ, କଟନ୍ କପଡ଼ାରେ ପୋଛିଦେବେ।
ତାପରେ ଆମେ ତାୱା ଗରମ ହେଇଗଲେ ଏମିତି 1ରୁ 1.5 ରଙ୍କି ପିଠଉ ନେଇକି ଏମିତି ସ୍ପ୍ରେଡ଼୍ କରିବା ଚାରିଆଡ଼େ। ପିଠଉ ଯେହେତୁ ଆମର ପୁରା ପତଳା ଅଛି, ସେ ଅଟୋମେଟିକ୍ ହିଁ ଏମିତି ସ୍ପ୍ରେଡ଼୍ ହେଇଯିବ। ଆଉ ଯଦି ଫାଙ୍କା ଲାଗିବ, ଟିକେ ଫିଲ୍ କରିଦେବେ ପିଠଉ ଦେଇକିନା। ଆଉ ତାକୁ କିଛି ସେକେଣ୍ଡ ପାଇଁ, ମାନେ 2 ସେକେଣ୍ଡ ପାଇଁ ଆମେ ତାକୁ ଟିକେ ଘୋଡ଼େଇ ଦେବା। ଆଉ ଫ୍ଲେମ୍କୁ ଟିକେ ମିଡ଼ିୟମ୍ ଟୁ ଲୋ ରଖିଥିବେ। ଏବେ ଫ୍ଲେମ୍କୁ ଟିକେ ହାଇ କରିଦେବା। ଏଠି ଦେଖନ୍ତୁ, ପିଠା ଅଟୋମେଟିକ୍ ଆମର ପୁରା ଉଠି ଆସୁଛି। ଏତେ ପତଳା ପିଠା ହେଇଥାଏ ଯେ ଏଇଟା ଅଟୋମେଟିକ୍ ଉଠି ଆସିବ। ଆଉ ତାକୁ ପିଠାକୁ ଓଲଟେଇକି ବି ଆମର ଆଉ କୁକ୍ କରିବାର ନାହିଁ। ବାସ୍, ଏତିକିରେ ହିଁ ଏ ପିଠା ହେଇଯିବ। ଏତେ ପତଳା, ଏତେ ଜାଲିଦାର ଯେ ଗୋଟିଏ ମିନିଟ୍ ବି ଲାଗିବନି। ଏଇଠି ଦେଖନ୍ତୁ, ଗୋଟେ ପିଠା ହେଇଗଲା। ଏବେ ଆମେ ଆଉ ଗୋଟେ ପିଠା ବି ମୁଁ ଆପଣମାନଙ୍କୁ କରିକି ଦେଖୁଛି। ଆଉ 4-5 ଡ୍ରପ୍ ମୁଁ ଏଠି ତେଲ ଆଡ଼୍ କଲି। ତେଲ ଟିକେ ଗରମ ହେଇଗଲା, ଏମିତି ଟିସୁ ପେପର୍ ଗୁରେ ଆମେ ଏମିତି ପୋଛିଦେବା। ଆଉ ଏଠି ଫ୍ଲେମ୍କୁ ଆମେ ମିଡ଼ିୟମ୍ ରଖିଥିଲେ, ଏଠି ମିଡ଼ିୟମ୍ ରଖିଛି ମୁଁ ଫ୍ଲେମ୍କୁ। ଏଠି ଦେଖନ୍ତୁ, ଏମିତି 1ରୁ 1.5 ରଙ୍କି ପିଠଉ ନେଇକିନା ଆମେ ଏମିତି ସ୍ପ୍ରେଡ଼୍ କରିଦେବା। ଯେମିତି ମୁଁ ଭିଡ଼ିଓରେ ଦେଖାଉଛି ନା, ସେଇଭଳିଆ କରିବେ। ଆଉ ଯଦି ଫାଙ୍କା ଥିବ, ତାକୁ ପିଠଉ ଦେଇକି ଫିଲ୍ କରିଦେବେ। ଆଉ ତାକୁ ଫ୍ଲେମ୍କୁ ଏଠି ମିଡ଼ିୟମ୍ ଟୁ ଲୋ ରଖିକି ତାକୁ କିଛି ସେକେଣ୍ଡ, ମାନେ 1ରୁ 2 ସେକେଣ୍ଡ ପାଇଁ ଘୋଡ଼େଇ ଦେବେ। ନହେଲେ କ'ଣ ହେବ ନା, ପିଠାଟା ଉପରୁ ଫାଟି ଯାଇପାରେ। ଯେହେତୁ ବହୁତ ପତଳା ଅଛି, ସେ ପାମ୍ପଡ଼ ହେଇଯିବ। ଆଉ ସେଇଥିପାଇଁ ଏଇଠି ଦେଖନ୍ତୁ, ଗୋଟେ ଓଲଟେଇକି ବି ମୁଁ ଆପଣଙ୍କୁ ଦେଖୁଛି। ଆର ସାଇଡ଼୍ ବି ଦେଖନ୍ତୁ, ପିଠା କେତେ ଜାଲି ଆଉ କେତେ ପତଳା ହେଇଛି। ଏଇଠି ଦେଖନ୍ତୁ, ମାତ୍ର 1 ମିନିଟ୍ ବି ଲାଗିଲାନି, ଆମର ଆଉ ଗୋଟେ ବି ପିଠା ଏଇଠି ଆମର ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ, ପିଠା ଆମର ସବୁ ଯାକ ରେଡ଼ି ହେଇଗଲା। ଏଇଠି ଆପଣମାନେ ବି ଏଇ ଟାଇପ୍ର ପିଠା ଯଦି କରିଥିବେ ତ ଜାଣିଥିବେ, ନ କରିଛନ୍ତି ଯଦି ଏଇ ଟାଇପ୍ର ଗୋଟିଏ ଥର ଏଇ ପିଠାକୁ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଶା କରିବି କି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଗୋଟେ ଭିଡ଼ିଓ ସହିତ ପୁଣି ଆସିବି। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।